Hi friends, welcome to our YouTube channel Sukanta Tutorial. 10ମ ଏବଂ 12ଶ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ପରୀକ୍ଷାକୁ ନେଇ ଆସିଲା ଖୁସି ଖବର। ଅଫଲାଇନରେ ପରୀକ୍ଷା କରିବା ଉଚିତ ନୁହେଁ, ଓକିଲ ପ୍ରଶାନ୍ତ ପଦ୍ମନାଭନ। 21ରେ କ'ଣ ଶୁଣାଣି ହେଲା? ପରୀକ୍ଷା ଶୁଣାଣି କରିବେ ସୁପ୍ରିମକୋର୍ଟ। କ'ଣ ସେଇ ଖୁସି ଖବର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସିବିଏସ୍‌ଇ, ଆଇସିଏସ୍‌ଇ, ଅଲଗା ଷ୍ଟେଟ୍ର ବୋର୍ଡ଼ ମାନେ 10ମ ଏବଂ 12ଶର ବୋର୍ଡ଼ ପରୀକ୍ଷାକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିବିଏସ୍‌ଇ କହିଛି, ଏପ୍ରିଲ ମାସ 26 ତାରିଖରେ 10ମ ଏବଂ 12ଶ ପିଲାଙ୍କ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ ଏବଂ ଆଇସିଏସ୍‌ଇ କହିଛି, ଏପ୍ରିଲ ଶେଷ ସପ୍ତାହରେ +2 ଏବଂ 10ମ ପିଲାଙ୍କ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ଅଲଗା ଷ୍ଟେଟ୍ ବୋର୍ଡ଼ ମାନେ କହିଛନ୍ତି ଯେ ଏପ୍ରିଲ ମାସରେ 10ମ ଏବଂ 12ଶ ପିଲାଙ୍କ ବୋର୍ଡ଼ ପରୀକ୍ଷା ହେବ। ତ ଏହାକୁ ବିରୋଧ କରି ସିବିଏସ୍‌ଇ, ଆଇସିଏସ୍‌ଇ ଏବଂ 15ଟି ଷ୍ଟେଟ୍ର ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମୁଁ ଆପଣମାନଙ୍କୁ କହିଥିଲି। ତ ଦ୍ୱାରସ୍ଥ ହେବା ପରେ କ'ଣ ତାଙ୍କ ଦାବି ରହୁଥିଲା ନା, ଯେଉଁ ଅଫଲାଇନ୍ ଯେଉଁ ପରୀକ୍ଷା କରାଯାଉ, ସେଇଟା କ୍ୟାନସଲ୍ କରାଯାଉ ଏବଂ ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରାଯାଉ, 10ମ 12ଶ ପିଲାଙ୍କୁ ମାର୍କିଂ କରାଯାଉ। ତ ତାଙ୍କ ପଟେ ଆଡ଼ଭୋକେଟ୍ ଥିଲେ ଅନୁଭା ଶ୍ରୀବାସ୍ତବ। ତ 2022 ମସିହାରେ ତାଙ୍କ ସପୋର୍ଟ ଦେଇଥିଲେ, ଅର୍ଥାତ୍ ତାଙ୍କ ପଟେ ଆଡ଼ଭୋକେଟ୍ ଥିଲେ ଅନୁଭା ଶ୍ରୀବାସ୍ତବ ଏବଂ 2021 ମସିହାରେ ଥିଲେ ମମତା ଶର୍ମା ମ୍ୟାମ୍ ଏବଂ 2021 ମସିହା ସେ ଥିଲେ ଏବଂ 2022 ମସିହାରେ ଅନୁଭା ଶ୍ରୀବାସ୍ତବ ମ୍ୟାମ୍ ତାଙ୍କ ସପୋର୍ଟ ଦେଉଛନ୍ତି, ଅର୍ଥାତ ପରୀକ୍ଷା କ୍ୟାନସଲକୁ ନେଇ ତାଙ୍କ ସପୋର୍ଟରେ ଅଛନ୍ତି। ତ ତାଙ୍କ କହିବା କଥା କ'ଣ ନା, ଯେହେତୁ ପାଠପଢ଼ା ଠିକ୍ ଭାବରେ ହେଇନି, ତେଣୁ ଅଫଲାଇନ୍ କିପରି ପରୀକ୍ଷା କରାଯିବ? ଯେହେତୁ ଏବେ କୋଭିଡ଼ର ମହାମାରୀ ଅଛି, ତେଣୁ ଅଫଲାଇନ୍ ପୁଣି କିପରି ପରୀକ୍ଷା କରାଯିବ, ତାଙ୍କ ମତାମତ ରହୁଛି। ତ ଏହା କ'ଣ ନା 21 ତାରିଖରେ ଶୁଣାଣି ହେବାର ଥିଲା ସୁପ୍ରିମକୋର୍ଟରେ। ତ ଆପଣମାନଙ୍କୁ ମୁଁ କହିଥିଲି, ସୁପ୍ରିମକୋର୍ଟରେ 21 ତାରିଖ ଶୁଣାଣି ହେବ। ତ ସୁପ୍ରିମକୋର୍ଟ ଶୁଣାଣି ହେଲା, କ'ଣ ଅପଡେଟ୍ ଆସିଲା, କ'ଣ ସେ ଶୁଣାଣି ଆଲୋଚନା ହେଲା, କିପରି ହେବ ପରୀକ୍ଷା, କିପରି କରାଯିବ, ଅନଲାଇନ୍ କି ଅଫଲାଇନ୍ ଏବଂ କ'ଣ ସେ ଗୁଡ୍ ନ୍ୟୁଜ୍ ରହିଛି, ତ ଆପଣମାନଙ୍କୁ ମୁଁ କହି ରଖୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୁଡ୍ ନ୍ୟୁଜ୍ ଅଛି, ବହୁତ ବଡ଼ ଖୁସି ଖବର ଅଛି। ସୁପ୍ରିମକୋର୍ଟରୁ ନେଇକି ଗୋଟେ ଖୁସି ଖବର ଅଛି ଏକ୍ଜାମ୍ କ୍ୟାନସଲ୍କୁ ନେଇକି। ତ କ'ଣ ହେଇପାରେ? ତ ଖୁସି ଖବରଟେ ଅଛି, କ'ଣ ହେଇପାରେ? ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ମୁଁ କିଛି ଲାଟେଷ୍ଟ ଅପଡେଟ୍ ଦିଏ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ସିବିଏସ୍‌ଇ 10ମ ଏବଂ 12ଶ ପ୍ରତ୍ୟକ୍ଷ ପରୀକ୍ଷା ବାତିଲ ଦାବି। ତ ସିବିଏସ୍‌ଇର 10ମ ଏବଂ 12ଶ ପରୀକ୍ଷାକୁ ଯେଉଁ ପ୍ରତ୍ୟକ୍ଷ ଅର୍ଥ କ'ଣ ନା ଆମର ଅଫଲାଇନ୍ ପରୀକ୍ଷା ବାତିଲ ଦାବି ହେଉଛି। ତ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ତ ସିବିଏସ୍‌ଇର 10ମ 12ଶ ପରୀକ୍ଷା ଯେଉଁ ବାତିଲ ଦାବି ପାଇଁ ଆନ୍ଦୋଳନ ଚାଲିଛି, ତାର ଶୁଣାଣି କରିବେ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ, ଅର୍ଥାତ୍ ସୁପ୍ରିମକୋର୍ଟ। ଏହାକୁ ସୁପ୍ରିମକୋର୍ଟ ଶୁଣାଣି କରିବେ। ତ ପରୀକ୍ଷା କ'ଣ ହେବ? ଅନଲାଇନ୍ ହେବ କି ଅଫଲାଇନ୍ ହେବ? ପରୀକ୍ଷା କ୍ୟାନସଲ୍ କରାଯିବ କି ପରୀକ୍ଷା କରାଯିବ? ଯଦି ବି କ୍ୟାନସଲ୍ ହୁଏ, ତାର ବିକଳ୍ପ ମୂଲ୍ୟାଙ୍କନ କ'ଣ ରହିବ, ସେ ବିଷୟରେ ଶୁଣାଣି କରିବେ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ, ଅର୍ଥାତ ସୁପ୍ରିମକୋର୍ଟ। ଦେଖନ୍ତୁ କ'ଣ ରହିଛି ଅପଡେଟ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍‌ଇ 10ମ ଏବଂ 12ଶ ଶ୍ରେଣୀର ବୋର୍ଡ ପ୍ରତ୍ୟକ୍ଷ ଅର୍ଥାତ୍ ଅଫଲାଇନ୍ ପରୀକ୍ଷା ବାତିଲ କରିବା ଦାବିରେ ହୋଇଥିବା ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଶୁଣିବା ନିମନ୍ତେ ଗ୍ରହଣ କରିଛନ୍ତି। ସିବିଏସ୍‌ଇ ସହିତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍‌ଇ, ଆଇସିଏସ୍‌ଇ, ଅଲଗା ଷ୍ଟେଟ୍ ଅର୍ଥାତ୍ 15ଟି ଷ୍ଟେଟ୍ର ଛାତ୍ରଛାତ୍ରୀମାନେ କ'ଣ ନା ପରୀକ୍ଷା ଯେଉଁ ଅଫଲାଇନ୍ ହେଉଛି, ତାର ବାତିଲ ଦାବିରେ କ'ଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଏ ସୁପ୍ରିମକୋର୍ଟ ଏହାକୁ ଶୁଣିଛନ୍ତି। ତ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି ନିମନ୍ତେ ଗ୍ରହଣ କରିଛନ୍ତି, ଅର୍ଥାତ୍ ଏହାର ଶୁଣାଣି ନିମନ୍ତେ ଗ୍ରହଣ କରିଛନ୍ତି। ସୋମବାର ପ୍ରଧାନ ବିଚାରପତି ଏ ଭି ରମନ୍ନା ଏବଂ ବିଚାରପତି ଏ ଏସ୍ ବୋପନ୍ନା ଏବଂ ବିଚାରପତି ହିମା କୋହଲିଙ୍କୁ ନେଇ ଗଠିତ ପୀଠ ଅଫଲାଇନ୍ ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନକୁ ଶୀଘ୍ର ଶୁଣାଣି ନିମନ୍ତେ ଗ୍ରହଣ କରିଛନ୍ତି। ତ ଏହାର ଶୁଣାଣି ଥିଲା 21 ତାରିଖ, ଅର୍ଥାତ୍ ସୋମବାର ଥିଲା। ତ ସୋମବାର ଦିନ ଯେଉଁ ପ୍ରଧାନ ବିଚାରପତି କିଏ ଥିଲେ ନା ଏ ଭି ରମନ୍ନା ଥିଲେ, ବିଚାରପତି ଏସ୍ ବୋପନ୍ନା ଥିଲେ ଏବଂ ବିଚାରପତି ହିମା କୋହଲିଙ୍କୁ ନେଇ ଯେଉଁ ଖଣ୍ଡପୀଠ ଗଠିତ ହୋଇଥିଲା, ସେଇଟା ଶୀଘ୍ର ଯେଉଁ ଅଫଲାଇନ୍ ପରୀକ୍ଷା ବାତିଲ ଯେଉଁ ଘୋଷଣା କରାଯାଉଛି, ଦାବି କରାଯାଉଛି, ତା ଶୀଘ୍ର ଶୁଣାଣି କରିବା ନିମନ୍ତେ ଗ୍ରହଣ କରିଛନ୍ତି। ଯେହେତୁ ଏଇଟା ହେଲା ଫେବୃଆରୀ ମାସ ଶେଷ ଆଡ଼ି ହେଲା, ମାର୍ଚ୍ଚ ମାସ, ଯେହେତୁ ସିବିଏସ୍‌ଇ କହିଛି ଏପ୍ରିଲ 26ରେ ତାଙ୍କର ପରୀକ୍ଷା କରିବା ପାଇଁ, ତେଣୁ ଶୀଘ୍ର।
ଏହାର ଶୁଣାଣି କରିବା ନିମନ୍ତେ ଖଣ୍ଡପୀଠ ଗଠିତ ହୋଇଛି। ତ ଏହାର ମୁଖ୍ୟ ବିଚାରପତି କିଏ ଅଛନ୍ତି ନା ଏ ଭି ରମନା ଅଛନ୍ତି, ଏସ୍ ବୋପନ୍ନା ଅଛନ୍ତି, ହିମା କୋହଲିଙ୍କୁ ନେଇ ଯେଉଁ ଖଣ୍ଡପୀଠ ଗଠିତ ହୋଇଛି, ଶୀଘ୍ର ଶୁଣାଣି କରିବେ। ତ କରୋନା ମହାମାରୀ ପାଇଁ ଚଳିତ ବର୍ଷ ଏହି ଦୁଇ ବୋର୍ଡ଼ର ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ କରିବାକୁ ଦାବି କରାଯାଉଛି। ତ ଯେହେତୁ କୋଭିଡ଼ ମହାମାରୀ ଅର୍ଥାତ୍ କରୋନା ମହାମାରୀ ସ୍ଥିତି ପାଇଁ ଚଳିତ ବର୍ଷ ଦୁଇଟି ବୋର୍ଡ଼ ରହିଲା, 10th ଏବଂ +2 ପିଲାଙ୍କ ଦୁଇଟା ବୋର୍ଡ଼ ରହିଲା, ତାକୁ କ'ଣ କରିବା ପାଇଁ ନା ସେଇଟାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ କରିବା ପାଇଁ ଦାବି କରାଯାଉଛି। ସିବିଏସ୍‌ଇ ସହିତ ଅନ୍ୟ ଶିକ୍ଷା ବୋର୍ଡ଼ ଗୁଡ଼ିକ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ଆବେଦନ କରୁଛନ୍ତି। ତ ସିବିଏସ୍‌ଇ ସହିତ ଆଇସିଏସ୍‌ଇ ଏବଂ ଅଲଗା ଷ୍ଟେଟ୍ ବୋର୍ଡ଼ର ଛାତ୍ରଛାତ୍ରୀମାନେ ଯେଉଁ ଅଫଲାଇନ୍ ପରୀକ୍ଷା ଯେଉଁ କରାଯାଉଛି, ଅଲଗା ଷ୍ଟେଟ୍ ମାନେ ସବୁ ନିଷ୍ପତ୍ତି ନେଉଛନ୍ତି ଅଫଲାଇନ୍ କରିବା ପାଇଁ, 10ମ ଏବଂ +2 ପିଲାଙ୍କ ଯେଉଁ ବୋର୍ଡ଼ ପରୀକ୍ଷା ଅଫଲାଇନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଯେହେତୁ ସିବିଏସ୍‌ଇ ମଧ୍ୟ ଡିକ୍ଲେୟାର କରିଦେଇଛି ଅଫଲାଇନ୍ ବୋର୍ଡ଼ ପରୀକ୍ଷା କରିବା ପାଇଁ, ତ ତାକୁ ବିରୋଧ କରିକି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଏବଂ ସିବିଏସ୍‌ଇ, ଆଇସିଏସ୍‌ଇ ଏବଂ 15ଟି ଷ୍ଟେଟ୍ର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଆବେଦନ କରିଥିଲେ। ତ ଓକିଲ ପ୍ରଶାନ୍ତ ପଦ୍ମନାଭ କହିଛନ୍ତି ଯେ କରୋନା ମହାମାରୀ ପାଇଁ ପ୍ରତ୍ୟକ୍ଷ କରିବା ଉଚିତ ନୁହେଁ। ତ କ'ଣ ନା ଗୁଡ୍ ନ୍ୟୁଜ୍ କ'ଣ ରହିଥିଲା? ତ ଆପଣମାନେ ମୁଁ ଭିଡ଼ିଓ ପ୍ରଥମରୁ କହିଥିଲି ଗୁଡ୍ ନ୍ୟୁଜ୍ ଅଛି। ତ ଗୁଡ୍ ନ୍ୟୁଜ୍ ଦେଖନ୍ତୁ, ସୁପ୍ରିମକୋର୍ଟ ଜଣେ ଓକିଲ ପ୍ରଶାନ୍ତ ପଦ୍ମନାଭମ କହିଛନ୍ତି ଯେ ନା କରୋନା ମହାମାରୀ ପାଇଁ ପ୍ରତ୍ୟକ୍ଷ କରିବା ଉଚିତ ନୁହେଁ। ଅର୍ଥାତ ଯେଉଁ ପ୍ରତ୍ୟକ୍ଷ କ'ଣ କହିଲେ, ଅଫଲାଇନ୍ ପରୀକ୍ଷା କରିବା ଉଚିତ ନୁହେଁ। ଯେହେତୁ ଏବେ କୋଭିଡ଼ ମହାମାରୀ ଚାଲିଛି, ତେଣୁ ଅଫଲାଇନ୍ ପରୀକ୍ଷା କରିବା ଉଚିତ ନୁହେଁ। ଅନୁଭା ଶ୍ରୀବାସ୍ତବ ନାମକ ସାମାଜିକ କର୍ମୀଙ୍କ ପକ୍ଷରୁ ଦାୟର ଆବେଦନରେ ପ୍ରତ୍ୟକ୍ଷ ପରୀକ୍ଷା ବାତିଲ ନିମନ୍ତେ ସିବିଏସ୍‌ଇ ଏବଂ ଦେଶର ଅନ୍ୟ ଶିକ୍ଷା ବୋର୍ଡ଼ଗୁଡ଼ିକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ ନ୍ୟାୟ ଅଦାଲତକୁ ଅନୁରୋଧ କରିଥିଲେ। ତ ଆଡ଼ଭୋକେଟ୍ ଅନୁଭା ଶ୍ରୀବାସ୍ତବ ମ୍ୟାମ୍ ସେ କ'ଣ କହିଥିଲେ ନା ସର୍ବୋଚ୍ଚ ନ୍ୟାୟାଳୟ ଅଦାଲତ ଆଗରେ ଅନୁରୋଧ କରିଥିଲେ ସେ ନିର୍ଦ୍ଦେଶ ଦେବା ପାଇଁ, ସିବିଏସ୍‌ଇ ଏବଂ ଅଲଗା ଷ୍ଟେଟ୍ ବୋର୍ଡ଼କୁ ନିର୍ଦ୍ଦେଶ ଦେବା ପାଇଁ, ଯେଉଁ ଅଫଲାଇନ୍ ପରୀକ୍ଷା କରୁଛନ୍ତି ତାକୁ କ୍ୟାନସଲ୍ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ସେ ଅନୁରୋଧ କରିଥିଲେ। ତ ପ୍ରତ୍ୟକ୍ଷ ପରୀକ୍ଷା ପରିବର୍ତ୍ତେ ଅନ୍ୟ କୌଣସି ବିକଳ୍ପ ମାଧ୍ୟମରେ 10ମ ଏବଂ 12ଶ ପିଲାଙ୍କ ମୂଲ୍ୟାଙ୍କନ କରିବାକୁ ପରାମର୍ଶ ଦିଆଯାଉ। ତ ଦେଖନ୍ତୁ, ଯେଉଁ ସିଏ ମଧ୍ୟ ସୁପ୍ରିମକୋର୍ଟ ଅର୍ଥାତ ସର୍ବୋଚ୍ଚ ନ୍ୟାୟାଳୟ ଅଦାଲତରେ ଅନୁରୋଧ କରିଥିଲେ, ଯେଉଁ 10ମ ଏବଂ 12ଶ ପିଲାଙ୍କ ଯେଉଁ ଅଫଲାଇନ୍ ମୋଡ଼ ଯେଉଁ ପରୀକ୍ଷା କରାଯାଉଛି, ତା ପରିବର୍ତ୍ତେ ବିକଳ୍ପ ମୂଲ୍ୟାଙ୍କନ, ଅର୍ଥାତ ପରୀକ୍ଷା କ୍ୟାନସଲ୍ କରାଯାଉ, ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ 10ମ ଏବଂ 12ଶ ପିଲାଙ୍କୁ ମାର୍କିଂ କରାଯାଉ। ଦେଖନ୍ତୁ, ଆଜିର ଅପଡ଼େଟ୍ କ'ଣ ରହୁଛି ନା ଖୁସି ଖବର ହେଉଛି ଯେ ଯେଉଁ ଅନୁଭା ଶ୍ରୀବାସ୍ତବ ମ୍ୟାମ୍ ମଧ୍ୟ ସିଏ ପିଲାଙ୍କୁ ସପୋର୍ଟ କରୁଛନ୍ତି। ତ ଯେହେତୁ ଠିକ୍ ଭାବରେ ପାଠ ପଢ଼ାଇନି, ତେଣୁ କିପରି କୋଭିଡ଼ ମହାମାରୀ ସମୟରେ ଅଫଲାଇନ୍ ପରୀକ୍ଷା କରାଯିବ, ସିଏ ମଧ୍ୟ ସପୋର୍ଟ କରୁଛନ୍ତି। ଏବଂ ଓକିଲ ଯିଏ ରହିଲେ, ଆମର ଆଡ଼ଭୋକେଟ୍ ରହିଲେ ପ୍ରଶାନ୍ତ ପଦ୍ମନାଭ କହିଛନ୍ତି ଯେ ଯେଉଁ ଅଫଲାଇନ୍ ଯେଉଁ ପରୀକ୍ଷା କରିବା ପାଇଁ ଯେଉଁ ଷ୍ଟେଟ୍ ବୋର୍ଡ଼ ମାନେ ଏବଂ ଆଇସିଏସ୍‌ଇ, ଯେଉଁ ଆଇସିଏସ୍‌ଇ, ସିବିଏସ୍‌ଇ ଯେଉଁ ନିଷ୍ପତ୍ତି ନେଇଛି, ତା ଉଚିତ ନୁହେଁ। ତ ଅର୍ଥାତ ଯେଉଁ ଅଫଲାଇନ୍ ବୋର୍ଡ଼ ପରୀକ୍ଷା କରିବା ଉଚିତ ନୁହେଁ ବୋଲି ମଧ୍ୟ ପ୍ରଶାନ୍ତ ପଦ୍ମନାଭ ମଧ୍ୟ କହିଛନ୍ତି। ଏବଂ ମମତା ଶର୍ମା ମ୍ୟାମ୍ 2021 ମସିହା ଯେଉଁ ଯିଏ ଆଡ଼ଭୋକେଟ୍ ହୋଇଥିଲେ, ପିଲାଙ୍କ ସପୋର୍ଟ ରହିଥିଲେ, ସେ ମଧ୍ୟ କହିଛନ୍ତି ଯେ ଯେଉଁ ଅଫଲାଇନ୍ ପରୀକ୍ଷା ହେଉଛି, ତ ସେଇଟାକୁ ଅଫଲାଇନ୍ ନ କରାଯାଇ ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ପିଲାଙ୍କୁ ମାର୍କିଂ କରାଯାଉ। ତ ବହୁତ ସାରା ପିଲା ମଧ୍ୟ ତାଙ୍କୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ କମେଣ୍ଟ କରିଥିଲେ, ତ ମ୍ୟାମ୍, ଏଥରକ ଆପଣ କାହିଁ 2022 ମସିହାରେ କାହିଁ କ'ଣ ପାଇଁ ଏଥରକ ମାନେ ଆମ ସପୋର୍ଟରେ କ'ଣ ପାଇଁ ଠିଆ ହେଲେ ନାହିଁ? ଦେଖନ୍ତୁ, ତାଙ୍କ କହିବା କଥା, ଯେହେତୁ ଅନୁଭା ଶ୍ରୀବାସ୍ତବ ମ୍ୟାମ୍ 2022 ମସିହା ସେ କ'ଣ ନା ଏଥରକ ପରୀକ୍ଷା କ୍ୟାନସଲ୍କୁ ନେଇକି ସିଏ ଏଥରକ ଯେହେତୁ ଆଡ଼ଭୋକେଟ୍ ଅନୁସାରେ ସିଏ ବିଚାର ବିମର୍ଶ କରୁଛନ୍ତି ଏବଂ ଆଡ଼ଭୋକେଟ୍ ପାଇଁ ପିଟିସନ୍ ଦାଖଲ କରିଛନ୍ତି, ସେ ଏଥରକ କରନ୍ତୁ, କିନ୍ତୁ ମୁଁ ପିଲାଙ୍କ ସପୋର୍ଟ ସବୁବେଳେ ଅଛି ମଧ୍ୟ ସେ କହିଛନ୍ତି। ବହୁତ ସାରା ପିଲା ତାଙ୍କୁ କମେଣ୍ଟ କରିଥିଲେ। ତ କ'ଣ ପାଇଁ ସିଏ କହିବା କଥା ଯେ ଯେହେତୁ ଏଥରକ ଅନୁଭା ଶ୍ରୀବାସ୍ତବ ମ୍ୟାମ୍ ତାଙ୍କ ପିଲାଙ୍କ ସପୋର୍ଟରେ ରହୁଛନ୍ତି, ତେଣୁ ଜଣେ ଅଛନ୍ତି, ତ ମୁଁ ତାଙ୍କ ସପୋର୍ଟରେ ଅଛି, ପିଲାଙ୍କ ସପୋର୍ଟରେ ଅଛି। ଯେହେତୁ କ୍ଲାସ୍ ହେଇନି ଏବଂ କିପରି ଅନଲାଇନ୍ କ୍ଲାସ୍, ଯେହେତୁ ଅନଲାଇନ୍ ମଧ୍ୟ ଠିକ୍ ଭାବରେ କ୍ଲାସ୍ ହେଇପାରିନି, ତେଣୁ କୋଭିଡ଼ ମହାମାରୀ ସମୟରେ କିପରି ଅଫଲାଇନ୍ ବୋର୍ଡ଼ ପରୀକ୍ଷା କରାଯିବ, ତ ତାକୁ ନେଇକି ମଧ୍ୟ ତାଙ୍କ ସପୋର୍ଟରେ ଅଛନ୍ତି। ଏବଂ ଆଉ ଜଣେ ସୁପ୍ରିମକୋର୍ଟର ଓକିଲ ପ୍ରଶାନ୍ତ ପଦ୍ମନାଭ ମଧ୍ୟ ସିଏ କହିଛନ୍ତି ଯେ କୋଭିଡ଼ ମହାମାରୀ ସମୟରେ କିପରି ଅଫଲାଇନ୍ ପରୀକ୍ଷା କରିବା ଉଚିତ ହେବ ବୋଲି ମଧ୍ୟ ସିଏ କହିଛନ୍ତି। ଦେଖନ୍ତୁ, ଗୋଟେ ଖୁସି ଖବର ଯେ ସବୁ ଆଡ଼ଭୋକେଟ୍ ମାନେ ସପୋର୍ଟ ଦେଉଛନ୍ତି, ପିଲାଙ୍କ ସପୋର୍ଟରେ ରହୁଛନ୍ତି ଯେ ଯେହେତୁ ଯେ କୋଭିଡ଼ ମହାମାରୀ ସମୟରେ କିପରି ଅଫଲାଇନ୍ ପରୀକ୍ଷା କରାଯିବ, ସବୁ ସପୋର୍ଟରେ ରହୁଛନ୍ତି। କି କେହି ବି ପିଲା ବ୍ୟସ୍ତ ହୁଅନ୍ତୁ ନାହିଁ, ପାଠ ପଢ଼ାପଢ଼ି ଜାରି ରଖନ୍ତୁ, ପାଠ ପଢ଼ନ୍ତୁ। କିଛି ବି ଲାଟେଷ୍ଟ ଅପଡ଼େଟ୍ ଆସେ ସୁପ୍ରିମକୋର୍ଟ, ଯେହେତୁ ସୁପ୍ରିମକୋର୍ଟ ଶୁଣାଣି କରିବେ, ତେଣୁ ସୁପ୍ରିମକୋର୍ଟ ଯାହା କହିବେ ସବୁ ଷ୍ଟେଟ୍ର ବୋର୍ଡ଼ ମାନେ ସିବିଏସ୍‌ଇ, ଆଇସିଏସ୍‌ଇ ମଧ୍ୟ ତାକୁ ଗ୍ରହଣ କରିବେ। ତ ସୁପ୍ରିମକୋର୍ଟ ଖାଲି ଶୁଣାଣି ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନିଆଯିବ। ସିବିଏସ୍‌ଇ, ଆଇସିଏସ୍‌ଇ, ଅଲଗା ଷ୍ଟେଟ୍ ବୋର୍ଡ଼ମାନଙ୍କୁ ରିପୋର୍ଟ ମଗାଯିବ ଯେ ପାଠପଢ଼ା କିପରି ହେଇଛି। ଯେହେତୁ ପିଲାମାନେ କହୁଛନ୍ତି ପାଠପଢ଼ା ଠିକ୍ ଭାବରେ ହେଇନି, ତ ପାଠପଢ଼ା ରିପୋର୍ଟ ଦିଅ। ସବୁକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ପିଲା କ'ଣ ଚାହୁଁଛନ୍ତି, ପିଲାଙ୍କ ପାଇଁ କେଉଁଟା ଠିକ୍ ହେବ, ପିଲା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ସବୁକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେବ। ଦେଖନ୍ତୁ, କିଛି ବି ଲାଟେଷ୍ଟ ଅପଡ଼େଟ୍ ଆସେ ସୁପ୍ରିମକୋର୍ଟରୁ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।